ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ 16,326 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 666। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 16,000 ଥିବାବେଳେ ମୃତ୍ୟୁ ସଂଖ୍ୟା 600ରୁ କିଛି ଅଧିକ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 16,326 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 666 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,41,59,562ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 666 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,53,708ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 17,677 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,35,32,126। ପରବର୍ତ୍ତୀଟି ହେଲା ସାଇବର ଥାନାରେ ମାମଲା। ବିଦେଶିନୀଙ୍କ ମାୟା ଜାଲରେ ଅବସରପ୍ରାପ୍ତ ଇଞ୍ଜିନିୟର ହରାଇଲେ 40 ଲକ୍ଷ। ସାଇବର ଠକଙ୍କ ଟାର୍ଗେଟରେ ଅବସରପ୍ରାପ୍ତ ଅଧିକାରୀ। ବିଦେଶିନୀଙ୍କ ନାଁରେ ବନ୍ଧୁତା କରି ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଏଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ରାଜଧାନୀର ଜଣେ ଅବସରପ୍ରାପ୍ତ ଯନ୍ତ୍ରୀଙ୍କୁ ଲୋଭ ଦେଖାଇ ଲୁଟି ନେଇଛନ୍ତି 40 ଲକ୍ଷ ଟଙ୍କା। ଲୁଟ୍ର ଶିକାର ଯନ୍ତ୍ରୀ ଏନେଇ କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଅଭିଯୋଗ କରିବା ପରେ ମାମଲା ରୁଜୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ଅଭିଯୋଗକାରୀ 2017ରେ ଜଳସମ୍ପଦ ବିଭାଗରୁ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ ଅବସର ଗ୍ରହଣ କରିଥିଲେ। ତାଙ୍କର ରାଜୀବ ଭବନ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଥିବା ଆକାଉଣ୍ଟକୁ ସମସ୍ତ ଅବସରକାଳୀନ ଟଙ୍କା ଆସିଥିଲା। ଏହି ଆକାଉଣ୍ଟ ପରବର୍ତ୍ତୀ ସମୟରେ ଲୁଇସ୍ ରୋଡ ସ୍ଥିତ ଶାଖାକୁ ସ୍ଥାନାନ୍ତର ହୋଇଥିଲା। 2019ରେ ଯନ୍ତ୍ରୀଙ୍କର ସୋସିଆଲ ମିଡିଆରେ ବ୍ରିଟେନର ମିସ୍ ସୁସନ ମୋର୍ଗାନ ନାମ୍ନୀ ଜଣେ ଯୁବତୀଙ୍କ ସହ ବନ୍ଧୁତା ହୋଇଥିଲା। ଏହାପରେ ସେମାନେ ହ୍ୱାଟ୍ସଆପ୍, ଫେସବୁକରେ ଚାଟିଂ କରୁଥିଲେ। ପ୍ରାୟ 2 ବର୍ଷ ପରେ ଏଚ୍ଏସ୍ବିସି ବ୍ୟାଙ୍କ ଅପରେସନ ମ୍ୟାନେଜର ପରିଚୟ ଦେଇ ମାଇକେଲ ଲରେଲ ଜେଫରେସନ ଯନ୍ତ୍ରୀଙ୍କ ପାଖକୁ କଲ୍ କରିଥିଲେ। ସୁମନ ମୋର୍ଗାନଙ୍କ ମୃତ୍ୟୁ ହୋଇଯାଇଛି ଓ ସେ ତାଙ୍କୁ ନୋମିନି କରିଥିବା କହିଥିଲେ। ସୁମନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବା କୋଟି କୋଟି ଟଙ୍କା ତାଙ୍କୁ ମିଳିବ ବୋଲି କହିଥିଲେ। ଅନେକ ସମୟରେ ଅନ୍ୟ ଅଧିକାରୀଙ୍କର କଲ୍ ମଧ୍ୟ ଆସିଥିଲା। ଏଥିପାଇଁ ମେଲ୍ ଆଇଡି ଏବଂ ହ୍ୱାଟ୍ସଆପରେ କାଗଜପତ୍ର ପଠାଇବା ପାଇଁ ଠକ କହିଥିଲା। ଟଙ୍କା ପାଇବାକୁ ହେଲେ ବିଭିନ୍ନ ଦେୟ ଦେବାକୁ ପଡ଼ିବ ବୋଲି ଠକ କହିଥିଲା। 2020 ଜାନୁଆରୀ 9 ତାରିଖରୁ 2021 ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଠକ 40,51,000 ଟଙ୍କା ଲୁଟି ନେଇଥିଲା। ଏହି ଟଙ୍କା ପାଞ୍ଚଟି ଆକାଉଣ୍ଟକୁ ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ କେବେ? ଲିଙ୍ଗରାଜ ମନ୍ଦିର ପାଇଁ ଲାଗୁ ହେବାକୁ ଥିବା ସ୍ୱତନ୍ତ୍ର ଆଇନ ଆସିବାରେ ବିଳମ୍ବ ହେଉଛି। କ୍ୟାବିନେଟ ଅନୁମୋଦନ ପରେ ଆଇନ ବିଭାଗର ଅନୁମୋଦନ ପାଇଁ ଯାଇଛି ସେ ଯାଇଛି। ଏଣେ ଏହି ବିଳମ୍ବ ହେବା ମୌକାରେ ମାଫିଆମାନେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ସମ୍ପତ୍ତି ଜବରଦଖଲ ଓ ବିକ୍ରି କରିବାରେ ଲାଗିଛନ୍ତି। ଲକଡାଉନ ଯୋଗୁଁ ମନ୍ଦିରକୁ ଶ୍ରଦ୍ଧାଳୁମାନେ ଆସୁନଥିବାରୁ ଦାନ ଓ ନିଲାମ ଟଙ୍କା ହ୍ରାସ ପାଉଛି। ଫଳରେ ଠାକୁରଙ୍କ ପୂଜା ଅର୍ଚ୍ଚନା ପାଇଁ ଆର୍ଥିକ ସ୍ଥିତି ଦୋହଲି ଗଲାଣି। ତେଣୁ ସ୍ୱତନ୍ତ୍ର ଆଇନ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଏକାମ୍ର ଜନଜାଗରଣ ମଞ୍ଚ। ପରବର୍ତ୍ତୀଟି ହେଲା କ୍ରମାଗତ 4 ଦିନ ଧରି ବଢି ଚାଲିଛି ଇନ୍ଧନ ଦର। ଭୁବନେଶ୍ୱରରେ 108 ଟଙ୍କା ଟପିଲା ପେଟ୍ରୋଲ। ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀମାନେ ଇନ୍ଧନ ମୂଲ୍ୟ ଲିଟର ପିଛା 35 ପଇସା ବୃଦ୍ଧି କରିବାରୁ ଆଜିକୁ ମିଶାଇ ଦେଶରେ ଇନ୍ଧନ ଦର ବୃଦ୍ଧି ଚତୁର୍ଥ ଦିନରେ ରେକର୍ଡ ସ୍ତରରେ ପହଞ୍ଚିଛି। ସେହି ହିସାବରେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଲିଟର ପିଛା ପେଟ୍ରୋଲ ଦର 108 ଟଙ୍କା 19 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 104 ଟଙ୍କା 70 ପଇସା। ଗତକାଲି ରାଜଧାନୀରେ ଲିଟର ପିଛା ପେଟ୍ରୋଲ ଦର 107 ଟଙ୍କା 84 ପଇସା ଥିଲାବେଳେ ଡିଜେଲ ମୂଲ୍ୟ ଥିଲା 104 ଟଙ୍କା 36 ପଇସା। ପ୍ରାପ୍ତ ସୂଚନା ଅନୁସାରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର 107 ଟଙ୍କା 24 ପଇସା ହେଉଥିବା ବେଳେ ଡିଜେଲ 95 ଟଙ୍କା 97 ପଇସାରେ ବିକ୍ରି ହେଉଛି। ପରବର୍ତ୍ତୀଟି ହେଲା ଗତ 24 ଘଣ୍ଟା ଭିତରେ ରାଜ୍ୟରେ 441 କରୋନା ପଜିଟିଭ ଚିହ୍ନଟ, 75 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 441 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 253 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 188 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥି ଭିତରେ 18 ବର୍ଷରୁ କମ୍ ବୟସ୍କ 75 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 205 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 3, ବାଲେଶ୍ୱର 6, ବରଗଡ଼ 5, ଭଦ୍ରକ 13, ବଲାଙ୍ଗୀର 2, ବୌଦ୍ଧ 4, କଟକ 37, ଦେବଗଡ଼ 3, ଢେଙ୍କାନାଳ ଜଣେ, ଗଜପତି 6, ଜଗତସିଂହପୁର 16, ଯାଜପୁର 13, କନ୍ଧମାଳ ଜଣେ, କେନ୍ଦ୍ରାପଡ଼ା 5।
କେନ୍ଦୁଝର ଜଣେ, ଖୋର୍ଦ୍ଧା 205, ମୟୂରଭଞ୍ଜ 10, ନବରଙ୍ଗପୁର ଜଣେ, ନୟାଗଡ଼ 2, ନୂଆପଡ଼ା 3, ପୁରୀ 7, ରାୟଗଡ଼ା 10, ସମ୍ବଲପୁର 18, ସୁନ୍ଦରଗଡ଼ 14 ଓ ଷ୍ଟେଟ୍ ପୁଲରୁ 50 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,37,964 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,25,025 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 4581 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଏମ୍ସକୁ ଆସିଲା ଉଚ୍ଚମାନର ପେଟ୍ ସିଟି ସ୍କାନ୍ ମେସିନ୍। ଏଣିକି କମ୍ ଖର୍ଚ୍ଚରେ ହୋଇପାରିବ କର୍କଟ ରୋଗର ପରୀକ୍ଷଣ। ରାଜ୍ୟର ପ୍ରଥମ ସରକାରୀ ଡାକ୍ତରଖାନା ଭାବେ ଏମ୍ସକୁ ଆସିଛି ଉଚ୍ଚମାନର ପେଟ୍ ସିଟି ସ୍କାନ୍ ମେସିନ୍। ପ୍ରାୟ 14 କୋଟି ଟଙ୍କା ମୂଲ୍ୟର ଏହି ମେସିନ୍ ଆସିବା ପରେ ଏଣିକି ରାଜ୍ୟ ତଥା ରାଜ୍ୟ ବାହାରର ଗରିବ ରୋଗୀମାନେ କମ୍ ଖର୍ଚ୍ଚରେ କ୍ୟାନ୍ସର ପରୀକ୍ଷଣ କରିପାରିବେ ବୋଲି ଜଣାପଡ଼ିଛି। ଏମ୍ସ ନ୍ୟୁକ୍ଲିୟର ମେଡିସିନ ବିଭାଗ ଡାକ୍ତର କହ୍ନେୟା ଅଗ୍ରୱାଲ କହିଛନ୍ତି, ପେଟ୍ ସିଟି ସ୍କାନ୍ ମେସିନ୍ରେ ମୁଖ୍ୟତଃ କର୍କଟ ରୋଗ ଚିହ୍ନଟ, ଔଷଧ ଦେବା ପରେ ଏହାର ପ୍ରଭାବ ଏବଂ କର୍କଟ କେଉଁ ଷ୍ଟେଜରେ ଅଛି ତାହା ଜଣାପଡ଼ିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର କୌଣସି ସରକାରୀ ଡାକ୍ତରଖାନାରେ ଏହି ମେସିନ୍ ନଥିଲା। ରାଜଧାନୀରେ ଥିବା ବିଭିନ୍ନ ଘରୋଇ ଡାକ୍ତରଖାନାରେ ପେଟ୍ ସିଟି ସ୍କାନ୍ ମେସିନ୍ ଥିଲେ ମଧ୍ୟ ଥରେ ପରୀକ୍ଷା ପାଇଁ ପ୍ରାୟ 25,000 ଟଙ୍କା ଦେବାକୁ ପଡ଼ିଥାଏ। ଏଥିଯୋଗୁଁ ରୋଗୀ ଅନେକ ଖର୍ଚ୍ଚାନ୍ତ ହୁଅନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏମ୍ସରେ ଏହାର ପରୀକ୍ଷଣ ପାଇଁ ଦର ନିର୍ଦ୍ଧାରିତ ହୋଇନଥିଲେ ମଧ୍ୟ ଖର୍ଚ୍ଚ ନିଶ୍ଚିତ କମ୍ ରହିବ ଏବଂ ରୋଗୀଙ୍କ ପାଇଁ ସମସ୍ୟା ହେବ ନାହିଁ। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ପହଞ୍ଚିଲେଣି ବିଦେଶାଗତ ପକ୍ଷୀ, ଅତିଥିଙ୍କୁ ସୁରକ୍ଷା ଦେବ କିଏ? ଓଡ଼ିଶାରୁ ବିଦାୟ ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଏଥିସହ ଧୀରେ ଧୀରେ ଶୀତ ସ୍ପର୍ଶ କରୁଛି। ଏଭଳି ଏକ ସମୟରେ ଚିଲିକା ହ୍ରଦକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଛି। ସୁଦୂର କାଜକସ୍ଥାନ, ସାଇବେରିଆ, ଅଷ୍ଟ୍ରେଲିଆ, କାନାଡା, ଫ୍ରାନ୍ସ ଆଦି ବରଫାବୃତ ଅଞ୍ଚଳରୁ ବିଦେଶୀ ପକ୍ଷୀ ଏବେଠାରୁ ନୀଳାମ୍ବୁ ଚିଲିକାରେ ପହଞ୍ଚିବା ଆରମ୍ଭ କଲେଣି। ଚିଲିକା ବ୍ୟତୀତ ରାଜ୍ୟର ଅନ୍ୟାନ୍ୟ ପ୍ରମୁଖ ଜଳାଶୟରେ ବି ବିଦେଶାଗତ ପକ୍ଷୀଙ୍କ କଳରବ ଶୁଣିବାକୁ ମିଳିଲାଣି। ସାଧାରଣତଃ ପ୍ରତିବର୍ଷ ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଏହି ବିଦେଶାଗତ ପକ୍ଷୀମାନେ ଚିଲିକାକୁ ଆସୁଥିବା ବେଳେ ଏଥର ସାମାନ୍ୟ ବିଳମ୍ବରେ ଆସିଛନ୍ତି। ଚଳିତ ବର୍ଷ ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଏକ ସପ୍ତାହ ବିଳମ୍ବରେ ଏହି ପକ୍ଷୀମାନେ ଆସିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଉତ୍ତରାଖଣ୍ଡରେ 11 ପର୍ବତାରୋହୀ ମୃତ, ବାୟୁସେନା ଚଳାଇଛି ଉଦ୍ଧାର ଅଭିଯାନ। ହିମାଚଳ ପ୍ରଦେଶର କିନ୍ନୌର ସହ ଉତ୍ତରାଖଣ୍ଡର ହର୍ସିଲକୁ ସଂଯୋଗ କରୁଥିବା ଲମଖାଗା ଘାଟି ଅଞ୍ଚଳରେ ନିଖୋଜ ହୋଇଯାଇଥିବା 17 ଜଣ ପର୍ବତାରୋହୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 11 ଜଣ ଶବ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ, ଅକ୍ଟୋବର 18 ତାରିଖ ଦିନ ତୁଷାରପାତ ଏବଂ କୋହଲା ତଥା ହିମାଳୟ ପାଗ ହେତୁ ସମୁଦ୍ର ପତନଠାରୁ 17,000 ଫୁଟ ଉଚ୍ଚ ଉତ୍ତରାଖଣ୍ଡର ଲମଖାଗା ଘାଟିରେ ପର୍ଯ୍ୟଟକ, କୁଲି ଏବଂ ଗାଇଡଙ୍କ ସମେତ ବାଟବଣା ହୋଇଯାଇଥିବା 17 ଜଣ ପର୍ବତାରୋହୀଙ୍କୁ ଉଦ୍ଧାର କରିବା ଲାଗି ବାୟୁସେନା ବ୍ୟାପକ ତଲାସ ଚଳାଇଛି। 19,500 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିବାକୁ ଅନୁମତି ମିଳୁଥିବା ଏହି ଏଏଲ୍ଏଚ୍ରେ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସର ତିନି ଜଣ କର୍ମଚାରୀଙ୍କୁ ନେଇ ଅକ୍ଟୋବର 20 ତାରିଖ ଅପରାହ୍ନରେ ତଲାସ ଆରମ୍ଭ ହୋଇଥିଲା, କିନ୍ତୁ କୌଣସି ସଫଳତା ମିଳି ନଥିଲା। ପରବର୍ତ୍ତୀଟି ହେଲା, ଅସ୍ୱାଭାବିକ ମୌସୁମୀ, କମ୍ ବର୍ଷିଲା, ବିଳମ୍ବରେ ଫେରିଲା। ଆଜି ଓଡ଼ିଶାରୁ ବାହୁଡ଼ିଯିବ ମୌସୁମୀ। ସ୍ୱାଭାବିକ ଭାବେ ଅକ୍ଟୋବର 15ରେ ମୌସୁମୀ ଓଡ଼ିଶାରୁ ବିଦାୟ ନେଇଥାଏ, କିନ୍ତୁ ଚଳିତ ବର୍ଷ ଠିକ୍ ସମୟରେ ଓଡ଼ିଶାକୁ ପ୍ରବେଶ କରିଥିଲେ ହେଁ ଫେରିବାରେ 7 ଦିନ ବିଳମ୍ବ କରିଛି। ଚଳିତ ଥର ମୌସୁମୀର ବ୍ୟବହାର ଟିକେ ବିଚିତ୍ର ଥିଲା। ଜୁଲାଇ ଓ ଅଗଷ୍ଟରେ ଭଲ ବର୍ଷା ହୋଇନଥିବା ବେଳେ ସେପ୍ଟେମ୍ବର ବର୍ଷା ରେକର୍ଡ ସୃଷ୍ଟି କରିଥିଲା। 1945 ମସିହାରୁ 2021 ମଧ୍ୟରେ ଚଳିତ ସେପ୍ଟେମ୍ବରରେ ହୋଇଥିବା ବର୍ଷା ହେଉଛି ଚତୁର୍ଥ ସର୍ବାଧିକ ବର୍ଷା। ଏହା ବ୍ୟତୀତ ଜୁନରୁ ସେପ୍ଟେମ୍ବର ମଧ୍ୟରେ ସମୁଦାୟ 11ଟି ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଅକ୍ଟୋବରରେ ମଧ୍ୟ ଦୁଇଟି ଲଘୁଚାପ କାରଣରୁ ଅକ୍ଟୋବର ତୃତୀୟ ସପ୍ତାହ ବର୍ଷାରେ ଭିଜିଥିଲା। ପରବର୍ତ୍ତୀଟି ହେଲା, ରାଧେ ଘରେ ଥିଲା ମମିତାଙ୍କ ମୋବାଇଲ, ଖଟ ତଳେ ଲୁଚାଇଥିଲା ବ୍ୟାଗ୍। ବହୁଚର୍ଚ୍ଚିତ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ମୋବାଇଲ ଓ ପେନ୍ଡ୍ରାଇଭକୁ ନେଇ ଏବେ ନୂଆ ମୋଡ଼। ମୋବାଇଲ ଓ ପେନ୍ଡ୍ରାଇଭ ନଷ୍ଟ ହୋଇଛି ନା ଲୁଚାଯାଇଛି, ଏନେଇ ଖବର ପ୍ରକାଶିତ ହୋଇଥିଲା। ଆଉ ବିଳମ୍ବ ହେଲେ ବି ପୁଲିସ ସେ ଦିଗରେ ତଦନ୍ତ କରିଥିଲା। ମୋବାଇଲକୁ ମୁଖ୍ୟ ଅଭିଯୁକ୍ତ ଜାଳି ଦେଇଥିବା ପୁଲିସ ସୂଚନା ଦେଇଥିଲା। ହେଲେ ହଠାତ୍ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସହଯୋଗୀ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ଓରଫ ରାଧେ ଘରୁ ଏକ ଧଳା ବ୍ୟାଗ ସହ ମୋବାଇଲ ଫୋନ, ଚାର୍ଜର, ତିନୋଟି ଲେଡିଜ୍ ଡ୍ରେସ୍ ଓ ବ୍ୟାଗରେ ଥିବା ଔଷଧ ଖଟ ତଳୁ ବାହାରିଛି। ରାଧେର ସ୍ତ୍ରୀ ଆଶା ଚଣ୍ଡୀ ତାକୁ ପାଇବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେବାକୁ ଯାଉଥିବା ବେଳେ କେଗାଁ ଥାନା ପୁଲିସ ରାଧେର ସ୍ତ୍ରୀଙ୍କୁ ଦେଖୁ ଦେଖୁ ବାଟରୁ ହିଁ ସବୁକିଛି ଛଡ଼ାଇ ନେଇଛି। ଏବେ ମୋବାଇଲ ଓ ଡ୍ରେସ୍ ସବୁ ମମିତାଙ୍କର ବୋଲି ସନ୍ଦେହ କରାଯାଉଥିବା ବେଳେ ତଦନ୍ତ ଆରମ୍ଭରୁ ପୁଲିସ ମାନିବାକୁ ନାରାଜ। ଯାହାକୁ ନେଇ ଏବେ ବିରୋଧୀ କଂଗ୍ରେସ ଓ ବିଜେପି ନେତା କର୍ମୀମାନେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଚାପରେ ପୁଲିସ ମନଗଢ଼ା କାହାଣୀ କରି ତଦନ୍ତ ନାଁରେ ପ୍ରମାଣ ନଷ୍ଟ କରୁଛି ବୋଲି ଅଭିଯୋଗ କରିବା ଆରମ୍ଭ କରିଛନ୍ତି। ରାଧେର ସ୍ତ୍ରୀ କହିବା ଅନୁସାରେ, ସେ ଝାଡୁ ମାରିବା ସମୟରେ ରାଧେଙ୍କ ଖଟ ତଳୁ ବ୍ୟାଗଟି ପାଇଥିଲେ। ବ୍ୟାଗ ଭିତର ଦେଖିବାରୁ ସେଥିରେ ଏକ ବଡ଼ ମୋବାଇଲ, ଚାର୍ଜର, ଡ୍ରେସ୍ ଓ ଔଷଧ ଥିଲା। ତାକୁ ସେ ଗଣମାଧ୍ୟମକୁ ଦେବାକୁ ନେଇଯାଇଥିଲେ। କାରଣ ଗୋବିନ୍ଦ ତାଙ୍କ ସ୍ୱାମୀକୁ ଫସାଇଛି, ତାର ସବୁ ମୁଖା ଖୋଲିବ ବୋଲି ସେ ପୁଲିସ ପାଖକୁ ନ ଯାଇ ମୋବାଇଲ ଓ ବ୍ୟାଗର ସବୁ ସାମଗ୍ରୀ ଧରି ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟକୁ ମହାଲିଙ୍ଗଠାରେ ଯାଉଥିଲେ। କିନ୍ତୁ ବାଟରେ କେଗାଁ ପୁଲିସ ତାଙ୍କଠାରୁ ତାହା ଛଡ଼ାଇ ନେଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଯଦି ପୁଲିସ ବ୍ୟାଗଟି ନେଲା, ତାହେଲେ କାହିଁକି ପ୍ରୋଟୋକଲ ମାନିଲା ନାହିଁ? କାହିଁକି ସିଜ୍ର ଲିଷ୍ଟ କରି ବ୍ୟାଗଟି ନେବା ଦରକାର ଥିଲା? ଏପରିକି ରାଧେର ସ୍ତ୍ରୀ କେଗାଁ ଥାନାକୁ ଯାଇ ସିଜ୍ର ଲିଷ୍ଟ ଦେବାକୁ ଦାବି କରିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ। ତାଙ୍କଠାରୁ କ'ଣ ସବୁ ସାମଗ୍ରୀ ନେଇଛନ୍ତି, ତାହା ଲିଖିତ ଦେବାକୁ କହିଥିଲେ, କିନ୍ତୁ କିଛି କଥା ପୁଲିସ ଶୁଣିନଥିଲା। ପରବର୍ତ୍ତୀଟି ହେଲା, ନବୀନ ନିବାସ ଅଭିମୁଖେ ବାହାରିଲା ମହିଳା ବିଜେପିର କୋକେଇ ଶୋଭାଯାତ୍ରା। ଦିବ୍ୟ ଶଙ୍କରଙ୍କ ଇସ୍ତଫା ଦାବି କଲେ, ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ବୋଲି ପ୍ରଶ୍ନ କଲେ। ମମିତା ହତ୍ୟାକାଣ୍ଡକୁ ନେଇ ତାତିଛି ବିଜେପିର ମହିଳା ମୋର୍ଚ୍ଚା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ କୋକେଇ ଶୋଭାଯାତ୍ରା କରିଛି ମହିଳା ବିଜେପି। ବିଜେପି ପାର୍ଟି ଅଫିସରୁ ନବୀନ ନିବାସ ଅଭିମୁଖେ ବାହାରିଛି ବିଜେପି ମହିଳା ମୋର୍ଚ୍ଚାର କୋକେଇ ଶୋଭାଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟି ଦିବ୍ୟଶଙ୍କରଙ୍କୁ ଇସ୍ତଫା ଦେବାକୁ କହିବୁ ବୋଲି କହିଛନ୍ତି ବିଜେପି ମହିଳା ନେତ୍ରୀ। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି। ମନ୍ତ୍ରୀଙ୍କୁ ହଟାଯାଉ ଓ ମମିତାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ଦାବି କରିଛି ମହିଳା ବିଜେପି। ଏହା ସହ ଆଇନଗତ ତା ବାଟରେ ଯିବ ବୋଲି ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ତାହା ବାସ୍ତବରେ ହେଉନାହିଁ। ରାଜ୍ୟରେ ମହିଳା ଅସୁରକ୍ଷିତ ହୋଇପଡ଼ିଲେଣି, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଲାଣି। ପରବର୍ତ୍ତୀଟି ହେଲା, ଏହା ଏନସିବି ଅଫିସ, କୌଣସି ପ୍ରଡକ୍ସନ ସଂସ୍ଥା ନୁହେଁ। ଯେତେବେଳେ ଡକାଯାଉଛି ସେତେବେଳେ ଆସ। ଅନନ୍ୟାଙ୍କୁ କାହିଁକି ଏମିତି କହିଲେ ଏନସିବି ଅଧିକାରୀ? ମୁମ୍ବାଇ ଡ୍ରଗ୍ସ ମାମଲାରେ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ପୁଣି ଥରେ ଜେରା କରିବ ଏନସିବି। ସୋମବାର ପୁଣି ହାଜର ହେବାକୁ ଏନସିବି ଅନନ୍ୟାଙ୍କୁ କହିଛି। 2 ଦିନ ଭିତରେ ତାଙ୍କୁ ପ୍ରାୟ 6 ଘଣ୍ଟା ଜେରା ହୋଇସାରିଛି। କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ଗିରଫ ଆରିୟାନଙ୍କ ସହ ଚାଟ୍ ଏବେ ଅନନ୍ୟାଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। ଅନ୍ୟପଟେ ଏନସିବିରେ ବିଳମ୍ବରେ ପହଞ୍ଚିଥିବାରୁ ଅନନ୍ୟାଙ୍କ ଉପରେ ବର୍ଷିଛନ୍ତି ଏନସିବିର ଅଧିକାରୀ। ପଚରାଉଚରା ପୂର୍ବରୁ ଅନନ୍ୟାଙ୍କୁ ଏନସିବିର ଜୋନାଲ ଡାଇରେକ୍ଟର କଡ଼ା ତାଗିଦ କରିଥିବା ସୂଚନା ମିଳିଛି। ଶୁକ୍ରବାର ଅନନ୍ୟାଙ୍କୁ ପଚରାଉଚରା ପାଇଁ ଏନସିବି ଅଫିସକୁ ଡକାଯାଇଥିଲା। ଦିନ 11ଟାରେ ଏନସିବି ଅଫିସ ପହଞ୍ଚିବାକୁ ଅନନ୍ୟାଙ୍କୁ କୁହାଯାଇଥିଲା, କିନ୍ତୁ ଅନନ୍ୟା ଅପରାହ୍ନ 2ଟା 30ରେ ପହଞ୍ଚିଥିଲେ। ସେହିଭଳି ଗୁରୁବାର ଅନନ୍ୟାଙ୍କୁ ଅପରାହ୍ନ 2ଟା ବେଳେ ଡାକିଥିବା ବେଳେ ଅନନ୍ୟା 4ଟା ବେଳେ ପହଞ୍ଚିଥିଲେ, ଯେଉଁଥିପାଇଁ ପଚରାଉଚରା ଶେଷ କରିପାରିନଥିଲା ଏନସିବି।